ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସକୁ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଓ ଗୌରବକୁ ବହନ କରିଥାଏ। ତେବେ ଆଜି ହେଉଛି 15 ଅକ୍ଟୋବର 2024। ଆସନ୍ତୁ ଜାଣିବା ଆଜିର ଇତିହାସ। ଆଜିର ଦିନକୁ ସାରା ବିଶ୍ୱରେ ବିଶ୍ୱ ଛାତ୍ର ଦିବସ ପାଳନ କରାଯାଏ। 15 ଅକ୍ଟୋବର ଭାରତର ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମଙ୍କ ଜନ୍ମଦିନ ହୋଇଥିବାରୁ ଅନେକଙ୍କ ମତରେ କଲାମଙ୍କ ଜନ୍ମଦିନକୁ ବିଶ୍ୱ ଛାତ୍ର ଦିବସ ରୂପେ ପାଳନ କରାଯାଉଛି। ଏହି ଦିନ ଶିକ୍ଷାର ଉନ୍ନତି ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଯୋଗାଇବା। ବିଶ୍ୱ ଛାତ୍ର ଦିବସ ହେଉଛି ଶିକ୍ଷାର ମହତ୍ତ୍ୱ ଏବଂ ଭବିଷ୍ୟତ ଗଠନରେ ଛାତ୍ରମାନେ ଭୂମିକା ସମ୍ପର୍କରେ ଅବଗତ କରାଇବା। ଶିକ୍ଷା ବ୍ୟବସ୍ଥା ଏବଂ ଛାତ୍ରମାନଙ୍କ ପ୍ରତି ଅବଦୁଲ କଲାମଙ୍କ ଅବଦାନ ଏବଂ ସଫଳତାକୁ ସ୍ୱୀକାର କରିବା ପାଇଁ ବିଶ୍ୱ ଛାତ୍ର ଦିବସ ପାଳନ କରାଯାଏ। ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାର ମହତ୍ତ୍ୱ ଜଣାଇବା ପାଇଁ ଏହି ଦିନଟି ପାଳନ କରାଯାଉଛି। ଏପିଜେ ଅବଦୁଲ କଲାମ ଶିକ୍ଷାର୍ଥୀମାନଙ୍କ ପ୍ରତି ତାଙ୍କର ଭଲ ପାଇବା ଏବଂ ଭକ୍ତି ସହିତ ଶିକ୍ଷାର ଅଗ୍ରଗତି ପାଇଁ ପ୍ରସିଦ୍ଧ ଥିଲେ। ଶିକ୍ଷା ବ୍ୟବସ୍ଥା ଏବଂ ଛାତ୍ରମାନଙ୍କ ପ୍ରତି ଅବଦୁଲ କଲାମଙ୍କ ଅବଦାନ ଏବଂ ସଫଳତାକୁ ସ୍ୱୀକାର କରିବା ପାଇଁ ବିଶ୍ୱ ଛାତ୍ର ଦିବସ ପାଳନ କରାଯାଏ। ଆଜିର ଦିନକୁ ଅନ୍ତର୍ଜାତୀୟ ଗ୍ରାମୀଣ ମହିଳା ଦିବସ ଭାବେ ପାଳନ କରାଯାଏ। ଆଜି ଦିନ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ କୃଷିରେ ବିକାଶ, ଗ୍ରାମାଞ୍ଚଳର ବିକାଶ, ଖାଦ୍ୟ ନିରାପତ୍ତା ଏବଂ ଗ୍ରାମାଞ୍ଚଳର ଦାରିଦ୍ର୍ୟ ଦୂରୀକରଣରେ ମହିଳାଙ୍କ ମହତ୍ତ୍ୱ ବିଷୟରେ ଅବଗତ କରାଇବା। 1995 ମସିହାରେ ବେଜିଂରେ ଆୟୋଜିତ ହୋଇଥିବା ମହିଳାମାନଙ୍କ ଉପରେ ଚତୁର୍ଥ ବିଶ୍ୱ ସମ୍ମିଳନୀରେ ଆନ୍ତର୍ଜାତୀୟ ଅଣସରକାରୀ ସଂଗଠନଗୁଡ଼ିକ ଏହି ଦିନକୁ ଏକ ବିଶେଷ ଦିନ ଭାବରେ ପ୍ରତିଷ୍ଠା କରିଥିଲେ। ଗ୍ରାମୀଣ ମହିଳାମାନଙ୍କର ପ୍ରଥମ ଆନ୍ତର୍ଜାତୀୟ ଦିବସ 15 ଅକ୍ଟୋବର 2008ରେ ପାଳନ କରାଯାଇଥିଲା। ଏହି ଦିନର ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳର ମହିଳାଙ୍କ ଅଂଶଗ୍ରହଣ ଫଳରେ କିପରି ପରିବାରର ଜୀବିକାରେ ବିବିଧତା ଆସେ, ସେ ବିଷୟରେ ଜାଗରଣ ସୃଷ୍ଟି କରିବା। ଏହି ଦିନ କୃଷି ଏବଂ ଗ୍ରାମାଞ୍ଚଳର ବିକାଶରେ ବୃଦ୍ଧି, ଖାଦ୍ୟ ସୁରକ୍ଷା ତଥା ଗ୍ରାମାଞ୍ଚଳର ଦାରିଦ୍ର୍ୟ ଦୂରୀକରଣରେ ସ୍ଥାନୀୟ ମହିଳାଙ୍କ ସମେତ ଗ୍ରାମୀଣ ମହିଳାମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ବିଷୟରେ ସଚେତନ କରାଯାଏ। 15 ଅକ୍ଟୋବର ହେଉଛି ଏୟାର ଇଣ୍ଡିଆ ଏବଂ ଟାଟା ଗ୍ରୁପ୍ ପାଇଁ ଏକ ଐତିହାସିକ ଦିନ, କାରଣ ପୂର୍ବତନ ଚେୟାରମ୍ୟାନ୍ ଜେଆରଡି ଟାଟା 1932 ମସିହାରେ କରାଚିରୁ ମୁମ୍ବାଇ ଅଭିମୁଖେ ଭାରତର ପ୍ରଥମ ବାଣିଜ୍ୟିକ ବିମାନ ଉଡ଼ାଣ କରିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଟାଟା ଏୟାରଲାଇନ୍ସର ନାମ ବଦଳାଯାଇ ଏୟାର ଇଣ୍ଡିଆ ଲିମିଟେଡ୍ ରଖାଯାଇଥିଲା। ଆଜିର ଦିନରେ ଟାଟା ଏୟାରଲାଇନ୍ସର ପ୍ରଥମ ବାଣିଜ୍ୟିକ ବିମାନ ଉଡ଼ାଣ କରିଥିଲା। 1931 ଅକ୍ଟୋବର 15ରେ ରାମେଶ୍ୱରରେ ଜନ୍ମଗ୍ରହଣ କରିଥିଲେ ସାରା ଦେଶବାସୀଙ୍କର ପ୍ରିୟ ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମ। ଇଣ୍ଡିଆର ମିସାଇଲ ମ୍ୟାନ୍ ଓ ଭାରତ ରତ୍ନ କଲାମ 2015 ଜୁଲାଇ 27 ତାରିଖରେ ଆରପାରିକୁ ଚାଲିଯାଇଥିଲେ। ତାଙ୍କ ମୃତ୍ୟୁରେ ସାରା ଦେଶ ସ୍ତବ୍ଧ ହୋଇଯାଇଥିଲା। ବୈଜ୍ଞାନିକ ଜୀବନ ବାଲେଶ୍ୱରର ଚାନ୍ଦିପୁରରେ। ଆଉ 2002ରୁ 2007 ପର୍ଯ୍ୟନ୍ତ ଭାରତର 11ତମ ରାଷ୍ଟ୍ରପତି। ଖାଲି ହାତରେ ଆସିଥିଲେ ଆଉ ଖାଲି ହାତରେ ଚାଲିଗଲେ। ମୃତ୍ୟୁ ଉପରେ ସମ୍ପତ୍ତି କହିଲେ କଲାମ ସାର୍ଙ୍କର କିଛି ବି ନଥିଲା। କଲାମ ସାର୍ଙ୍କର ଗୋଟେ ଗୋଟେ ଶବ୍ଦ ସତେ ଯେପରି ଆତ୍ମବିଶ୍ୱାସ ଆଣିଦେଇଥାଏ। ଏମିତି ଜଣେ କେହି ବି ନଥିବେ ଯିଏ ତାଙ୍କ ମୃତ୍ୟୁରେ କାନ୍ଦି ନଥିବେ। ସେ ସବୁବେଳେ ସମସ୍ତଙ୍କ ପ୍ରିୟ ଥିଲେ ଆଉ ରହିବେ ମଧ୍ୟ। ସେ ତିରୁଚିରାପଲ୍ଲୀର ସେଣ୍ଟ ଜୋସେଫ କଲେଜରୁ ପଦାର୍ଥ ବିଜ୍ଞାନ ଓ ଚେନ୍ନାଇର ମାଦ୍ରାସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ ଅନ୍ତରୀକ୍ଷ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କରିଛନ୍ତି। ଦେଶର ରାଷ୍ଟ୍ରପତି ହେବା ପୂର୍ବରୁ ସେ ଡିଆରଡିଓ ଏବଂ ଇସ୍ରୋରେ ଅନ୍ତରୀକ୍ଷ ଇଞ୍ଜିନିୟର ଥିଲେ। ବାଲିଷ୍ଟିକ୍ ମିସାଇଲ୍ ଓ ଲଞ୍ଚ ଭେହିକଲ୍ ପ୍ରଯୁକ୍ତି ବିଦ୍ୟାର ଆବିଷ୍କାର ପାଇଁ କଲାମଙ୍କୁ ଭାରତର ମିସାଇଲ୍ ମ୍ୟାନ୍ର ଆଖ୍ୟା ଦିଆଯାଇଛି। ମହାକାଶ ବିଜ୍ଞାନ ଏବଂ ପ୍ରତିରକ୍ଷା ବିଜ୍ଞାନରେ ଅତୁଳନୀୟ ଅବଦାନ ପାଇଁ ତାଙ୍କୁ 1997 ମସିହାରେ ଭାରତର ସର୍ବୋଚ୍ଚ ବେସାମରିକ ପୁରସ୍କାର ଭାରତ ରତ୍ନରେ ସମ୍ମାନିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।